ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନ୍ଟି ହେଉଛି, ଦେଖନ୍ତୁ, ପୋଲିସ ଜବ୍ ଭ୍ୟାକେନ୍ସି ବାହାରିଛି 2020 ପାଇଁ। ଏହି ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତେଇବି ଏଇ ଭିଡ଼ିଓରେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖିଲେ ହିଁ ଆପଣ ଜାଣିପାରିବେ ଯେ ତାର କ'ଣ କ'ଣ ସବୁ କ୍ରାଇଟେରିଆ ରହୁଛି, ଠିକ୍ ଅଛି। ଭ୍ୟାକେନ୍ସି କେତେ ବାହାରିଛି ଏବଂ ତାର କେମିତି ଜଏନିଂ କ୍ରାଇଟେରିଆ ସବୁ ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ରିକ୍ୱାରମେଣ୍ଟ ହେବ, ଆପଣଙ୍କୁ କେତେ ସାଲାରୀ ମିଳିବ, ସବୁ ମୁଁ ଏଇ ଭିଡ଼ିଓରେ କଭର୍ କରିବି। ତ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ପୋଲିସ ଜବ୍ ଲେଖା ହେଇଛି। ଏଠି ଦେଖନ୍ତୁ, ପୋଲିସ ଜବ୍ ଲେଖା ହେଇଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏଠି ମିଳିପାରିବ। ଦେଖନ୍ତୁ, ସବୁ ମୁଁ ଓଡ଼ିଆରେ ଏଠି ନୋଟ୍ ଡାଉନ୍ କରିଦେଇଛି। ସବୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଆପଣଙ୍କର ଇଜି ହେବା ପାଇଁ ମୁଁ ସେଠି ସବୁ ଓଡ଼ିଆରେ ଲେଖିଦେଇଛି। ତ ଏଇ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆପଣଙ୍କର ଲିଙ୍କ୍ ମିଳିଯିବ ଏଇ ୱେବସାଇଟ୍ର। ସେଠି ଯାଆନ୍ତୁ, ଆପଣ ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ତଳକୁ ଯିବା। ଦେଖନ୍ତୁ, ଏଇଠି ଲେଖା ହେଇଛି, ଦେଖିପାରୁଥିବେ, ଏଇଠି ଅର୍ଗାନାଇଜେସନ୍ ନେମ୍ ଲେଖା ହେଇଛି। ଦେଖନ୍ତୁ, ପୋଲିସ ଡିପାର୍ଟମେଣ୍ଟରୁ ଏଇ ଜବ୍ ଭ୍ୟାକେନ୍ସିଟି ବାହାରିଛି। ପୋଷ୍ଟ ନେମ୍ ଦେଖିପାରୁଥିବେ, ଏଠି ସବ୍ ଇନ୍ସପେକ୍ଟର ବାହାରିଛି। ସବ୍ ଇନ୍ସପେକ୍ଟର ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ, ଭେରିୟସ୍ ପୋଷ୍ଟ ବାହାରିଛି। ନୋଟିଫିକେସନ୍ ପଢ଼ିଲେ ହିଁ ଆପଣ ଜାଣିପାରିବେ। ଏ ୱେବସାଇଟ୍ରୁ ଯେତେବେଳେ ତଳକୁ ଯିବା, ମୁଁ ସେଠି ଦେଖେଇବି ଆପଣ ନୋଟିଫିକେସନ୍ PDFଟି କେମିତି ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ଚାଲନ୍ତୁ ପୁଣି ତଳକୁ ଯିବା। ହୁ can apply ଲେଖା ହେଇଛି। ଏଠି ଦେଖିପାରୁଥିବେ, ହୁ can apply ଲେଖା ହେଇଛି। କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି। ଆପ୍ଲାଏ ମୋଡ଼ କ'ଣ ରହୁଛି ଦେଖନ୍ତୁ, ଅନଲାଇନ୍ରେ ଆପ୍ଲାଏ କରିପାରିବେ। ୟାକୁ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ବତେଇବି ଏଇ ଭିଡ଼ିଓରେ। ତାପରେ ତଳକୁ ଯିବା। ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କୁ କେତେ ଲାଗିବ, କେତେ ଦେବାକୁ ପଡ଼ିବ ଆପ୍ଲିକେସନ୍ ଫି ଦେଖିପାରୁଥିବେ ଏଠି। ଏଠି ଦେଖନ୍ତୁ, ଫର୍ APST candidate 150 ଟଙ୍କା ଆପଣଙ୍କୁ ଲାଗିବ। APST ମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କୁ 150 ଟଙ୍କା ଲାଗିବ। ଫର୍ ଅଲ୍ ଅଦର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 100 ଟଙ୍କା ଆପଣଙ୍କୁ ଲାଗିବ, ଠିକ୍ ଅଛି। ଆପଣ କେଉଁଥିରେ ପେମେଣ୍ଟ କରିପାରିବେ? Debit card, credit card, net ବ୍ୟାଙ୍କିଂରେ ମଧ୍ୟ ୟାକୁ ପେମେଣ୍ଟ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଜବ୍ ଲୋକେସନ୍ କେଉଁଠି ରହିଛି? ଏହା ରହୁଛି ଅରୁଣାଚଳ ପ୍ରଦେଶରେ ରହୁଛି। ତ ଏଠି ଦେଖିପାରୁଥିବେ, ଅଲ୍ ଓଭର ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ୟାକୁ ଆବେଦନ କରିପାରିବେ। ଏହାର ଏଜ୍ ଲିମିଟ୍ କେତେ ରହୁଛି? ଏଠି ଦେଖିପାରୁଥିବେ, ଏଜ୍ ଲିମିଟ୍ ବି ଦିଆହେଇଛି ଏଠି। ଏଜ୍ ଲିମିଟ୍ ଦେଖନ୍ତୁ ଆପଣଙ୍କୁ କେତେ ହେଇଛି, 21ରୁ 26 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ବି ଆପଣଙ୍କର ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି, "Age relaxation is applicable as per government rule." Government ରୁଲ୍ର ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିବ, ଠିକ୍ ଅଛି। ସାଲାରୀ ଆପଣଙ୍କୁ କେତେ ମିଳିବ? ଏଠି ଦେଖିପାରୁଥିବେ, ସାଲାରୀ ଆପଣଙ୍କୁ ମିଳିବ 35,400ରୁ 1,12,400 ଟଙ୍କା ମିଳିବ ଆପଣଙ୍କ ଲେଭେଲ୍ 6 ପେ ହିସାବରେ, ଠିକ୍ ଅଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ଦିଆହେଇଛି ଏଠି, କେମିତି ସିଲେକ୍ସନ୍ ଆପଣଙ୍କୁ କରାଯିବ। ଏଠି ଦେଖିପାରୁଥିବେ, ସିଲେକ୍ସନ୍ ପ୍ରୋସେସ୍ରେ କ'ଣ ଲେଖା ହେଇଛି। ଆପଣଙ୍କୁ ରିଟିନ୍ ଟେଷ୍ଟ କରାଯିବ ଏବଂ ଫିଜିକାଲ୍ ଟେଷ୍ଟ ଆପଣଙ୍କୁ କରାଯିବ, ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ, ଗ୍ରାଜୁଏଟ୍ ଡିଗ୍ରୀ କରିଥିବା ଦରକାର, ତାହେଲେ ଯାଇ ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ରେ ରହିଛି ଆପଣଙ୍କର। ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହୁଛି? ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 6/11/2020। ଆପଣ ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି। ଦେଖିଦେଉଛି ଏଠି, "Kindly download and read the notification before apply." ଏହାକୁ ଆପଣଙ୍କୁ PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି ଯେତେବେଳେ ଆବେଦନ କରୁଛନ୍ତି, PDF ଫାଇଲ୍ଟିକୁ ଡାଉନଲୋଡ଼ କରନ୍ତୁ। କେଉଁଠୁ ଡାଉନଲୋଡ଼ କରିପାରିବେ? ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ରହିଛି। ଡାଉନଲୋଡ଼ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ଇଜିଲି ଡାଉନଲୋଡ଼ ହେଇଯିବ। ଏଠି ଡାଉନଲୋଡ଼ କରିକି ଆପଣ ସେଇ PDFଟିକୁ ନିହାତି ପଢ଼ନ୍ତୁ। ପଢ଼ିକି ମଧ୍ୟ ଜାଣିପାରିବେ କେତେ କ'ଣ ରହୁଛି, ଠିକ୍ ଅଛି। ତଳକୁ ଯିବା। ଦେଖନ୍ତୁ, ଯଦି ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ଏଠି ଆପଣଙ୍କୁ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦିଆହେଇଛି। ଏଠି ଆପଣ କ୍ଲିକ୍ ହିଆରେ କ୍ଲିକ୍ କରିକି ବି ସେଇ ଅଫିସିଆଲ୍ ୱେବସାଇଟ୍କୁ ଆପଣ ପହଞ୍ଚି ପାରିବେ ଆଉ ଇଜିଲି ତାଙ୍କ ୱେବସାଇଟ୍ରେ ଆପଣ ଯାହା ଚାହୁଁଛନ୍ତି ସେଇଆ ପଢ଼ିପାରିବେ, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବତାଇ ଦେଇଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ନିହାତି କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ ଏବଂ ସାଙ୍ଗସାଥିମାନଙ୍କୁ ନିହାତି ସେୟାର କରିବେ। ଯେଉଁମାନେ ବର୍ଷ ବର୍ଷ ଧରି ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ନିହାତି ସେୟାର କରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆପଣଙ୍କୁ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ପୁଣି କିଛି ଆପଣମାନଙ୍କ ପାଇଁ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।